ନମସ୍କାର, ଏବେ ଆସନ୍ତୁ ଟପ୍ ଫାଇଭରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଦେଶରେ ଦ୍ରୁତ ଗତିରେ ବଢ଼ୁଛି କରୋନା। ଲକ୍ଷେ ମୁହାଁ ହୋଇଛି କରୋନା ସଂକ୍ରମଣ। ଦେଶରେ ଦିନକରେ ଆଉ 90,928 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ର, ଦିଲ୍ଲୀ, କର୍ଣ୍ଣାଟକକୁ ନେଇ ବଢ଼ିଛି ଟେନସନ୍। ଗତ 24 ଘଣ୍ଟାରେ ଦିଲ୍ଲୀରୁ 14,000 ନୂଆ କୋଭିଡ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ରାଜସ୍ଥାନ ସରକାର ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ଘୋଷଣା କରିଛନ୍ତି। ସେପଟେ ଗତ 24 ଘଣ୍ଟାରେ ଆଉ 325 ଆକ୍ରାନ୍ତଙ୍କ ଜୀବନ ନେଇଛି କିଲର ଭାଇରସ। ଏହା ସହିତ ଦେଶରେ ଦୈନିକ କୋଭିଡ୍ ପଜିଟିଭ୍ ହାର 6.43 ପ୍ରତିଶତକୁ ବୃଦ୍ଧି ପାଇଛି। ଏପଟେ ଦେଶରେ ଦିନକରେ 2630 ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 26ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ବ୍ୟାପିଲାଣି ଓମିକ୍ରନ୍। ମହାରାଷ୍ଟ୍ରରେ ସର୍ବାଧିକ 797, ଦିଲ୍ଲୀରେ 465 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜସ୍ଥାନରେ 236 ଏବଂ କେରଳରେ 234 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଭଳି କର୍ଣ୍ଣାଟକରେ 226, ଗୁଜରାଟରୁ 204, ତାମିଲନାଡୁରୁ 121 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ସହିତ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଚିନ୍ତା ବଢ଼ିଛି। ସେପଟେ ମୁମ୍ବାଇରେ 260 ଡାକ୍ତର କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏପଟେ ରାଜ୍ୟରେ ଦିନକରେ ଆଉ 1897 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 1106 ଏବଂ ସ୍ଥାନୀୟ ଅଞ୍ଚଳରୁ 791 ରୋଗୀ ଚିହ୍ନଟ ହୋଇଛନ୍ତି। 1897 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 258 ଜଣ ଅଛନ୍ତି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,59,773କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି 10,45,514 ଜଣ ଆକ୍ରାନ୍ତ। 5739 ଜଣ ରୋଗୀ ଏବେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 669 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 262, କଟକରୁ 148 ପଜିଟିଭ୍ ବାହାରିଛନ୍ତି। ସେହିଭଳି ସମ୍ବଲପୁରରୁ 125, ବାଲେଶ୍ୱରରୁ 100, ଝାରସୁଗୁଡ଼ାରୁ 66 ଏବଂ ପୁରୀରୁ 54 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ମୟୂରଭଞ୍ଜରୁ 40, ଗଞ୍ଜାମରୁ 34, କେନ୍ଦୁଝରରୁ 31, ଯାଜପୁରରୁ 30 ଜଣ ନୂଆ ପଜିଟିଭ୍ ବାହାରିଛନ୍ତି। ସବୁ ଜିଲ୍ଲାକୁ ବ୍ୟାପିଲାଣି ଓମିକ୍ରନ୍। ସଂକ୍ରମଣ ଆଗକୁ ଆହୁରି ବଢ଼ିବ। ଅଲଗା ରାଜ୍ୟରେ ଯେଭଳି ବଢ଼ୁଛି, ଆମ ରାଜ୍ୟରେ ବି ବଢ଼ିବ ବୋଲି ସତର୍କ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟରେ ସିଭିଆରିଟି ନାହିଁ। ଯଦି ବଢ଼ିବ, ସେଥିଲାଗି ସରକାରଙ୍କ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି। ଟିକାକରଣ, ସର୍ଭେଲାନ୍ସ ଜାରି ରହିଛି। ଏବେ ରାଜ୍ୟରେ ଆଇସିୟୁ ଲୋଡ଼ା ବହୁତ କମ୍ ରହିଛି। ଆଇସିୟୁ ବେଡ୍ ବଢ଼ାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର ଏବଂ ବାଲେଶ୍ୱରରେ ସଂକ୍ରମଣ ଅଧିକ ରହିଛି। ସେସବୁ ଜିଲ୍ଲା ଉପରେ ସରକାରଙ୍କ ନଜର ରହିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଲୋକମାନେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରଖନ୍ତୁ, କୌଣସି ସ୍ଥାନରେ ଭିଡ଼ କରନ୍ତୁ ନାହିଁ ବୋଲି ସେ ପରାମର୍ଶ ଦେଇଛନ୍ତି।
ଆପଣ ଦେଖନ୍ତୁ, ଟ୍ରେଣ୍ଡ ଅଲଗା ଜାଗାରେ ଯେଉଁ ଭଳିଆ ବି ବଢ଼ିଛି, ଆମର ବି ସେଇଭଳିଆ ବଢ଼ୁଛି। ଟ୍ରେଣ୍ଡ ନିଶ୍ଚୟ ଭାବରେ ଅଧିକା ହେବ। ଆମର ଖାଲି ଗୋଟିଏ କାମ ହେଲା, ଆମେ ଯଦି ଆ ଭିତରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେତେ ସିଭିଅରିଟିର ଜିନିଷ ନାହିଁ, କିନ୍ତୁ ଯଦି ସିଭିଅରିଟି ହେବ, ହସ୍ପିଟାଲାଇଜେସନ୍ ହେବ, ସରକାରଙ୍କ ତରଫରୁ ସେ ବ୍ୟବସ୍ଥା ଜାରି ରହିଛି। ଏକ ନମ୍ବର। ଦୁଇ ନମ୍ବର ହେଲା, ଆମେ ଦେଖୁଛେ ଯେ ସବୁ ଜିଲ୍ଲାରେ କିଛି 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 ନିଶ୍ଚୟ ଭାବରେ ବଢ଼ୁଛି। ସବୁ ଜିଲ୍ଲାରେ ଓମିକ୍ରନ୍ର ପ୍ରେଜେନ୍ସ ହେଲାଣି। ତେଣୁ ବର୍ତ୍ତମାନ ଦ୍ୱିତୀୟ ଜିନିଷ ହେଲା, ସରକାରଙ୍କ ବ୍ୟବସ୍ଥାରେ ଯେଉଁଟା ଅଛି, ଆଗରୁ ସେଇ ଗୋଟିଏ ଜିନିଷ କହିବି, ଭ୍ୟାକ୍ସିନେସନ୍ କଥା, ସର୍ଭେଲାନ୍ସ କଥା, ଆମର ଟ୍ରିଟମେଣ୍ଟ ଫେସିଲିଟି ବଢ଼ାଇବା କଥା। ସରକାରଙ୍କ ତରଫରୁ ଯେଉଁଗୁଡ଼ାକ ବି ନୂଆ ଔଷଧ ଆସିବ, ସରକାରଙ୍କ ନିର୍ଦ୍ଦେଶ ରହିଛି, ସେଥିରେ ପ୍ରକ୍ରିୟା ଚାଲିଛି। ଚତୁର୍ଥ ଜିନିଷ ହେଲା, କାଲି ଯେମିତି ଆମର SRC କହିଲେ, ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଡିରେକ୍ସନ୍ ଗଲା, ସମସ୍ତଙ୍କୁ ବିନମ୍ର ଅନୁରୋଧ, ଭିଡ଼ କରନ୍ତୁ ନାହିଁ, ମାସ୍କ ବ୍ୟବହାର କରନ୍ତୁ, ଭିଡ଼ କରନ୍ତୁ ନାହିଁ। ବହୁତ ଏଫେକ୍ଟ ମିଳିବ ଏଇଟା ଟ୍ରାନ୍ସମିସନ୍ ଚେନ୍ଟାକୁ ବ୍ରେକ୍ କରିବାକୁ। ତେଣୁ ସମସ୍ତେ ନିଶ୍ଚୟ ଭାବରେ ସରକାର ଯେତେବେଳେ ଭାବିଛନ୍ତି, ଗୋଟେ ଗାଇଡ଼ଲାଇନ୍ ଦେଉଛନ୍ତି, ସମସ୍ତଙ୍କ ଭଲ ପାଇଁ ଦେଉଛନ୍ତି, ସମସ୍ତଙ୍କୁ ଅନୁରୋଧ ସେଇଟାକୁ ମାନନ୍ତୁ।
ରାଜ୍ୟରେ ବଢ଼ୁଥିବା ସଂକ୍ରମଣକୁ ନେଇ ଚିନ୍ତା ବଢ଼ୁଛି। ରାଜ୍ୟର ସଂକ୍ରମଣ ସ୍ଥିତିକୁ ନେଇ ବିସ୍ତୃତ ଭାବରେ ଆଲୋଚନା କରିବା। ଡକ୍ଟର ଭରତ ପାଣିଗ୍ରାହୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ରହୁଛନ୍ତି। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି। 2 ଦିନର ଯଦି ଆମେ ଗ୍ରାଫ ଦେଖିବା ଏବଂ ଆଜିର ଗ୍ରାଫ ଦେଖିବା, ତାହେଲେ ଉର୍ଦ୍ଧ୍ୱଗାମୀ ଏବଂ ଯାହା ଆକଳନ କରାଯାଉଥିଲା ପିକ୍ ହୁଏତ ଫେବୃଆରୀରେ ପହଞ୍ଚିପାରେ, କିନ୍ତୁ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ପିକ୍ ବହୁତ ଶୀଘ୍ର ପହଞ୍ଚିଯିବ, ଏଇଭଳି କିଛି ଅନୁମାନ କରାଯାଇପାରେ?
ହଁ, ବର୍ତ୍ତମାନ ତ ଯାହା ପୃଥିବୀରେ ସବୁ ଅନ୍ୟ କଣ୍ଟ୍ରି ଦେଖାଦେଇଛି, ଆମେରିକା ହେଲା, ୟୁରୋପ ହେଲା, ପିକ୍ ତାଙ୍କର ଚାଲିଛି। ଏତେ ଦିନ ହେଲା ତ ପିକ୍ ତାଙ୍କର ଆହୁରି ପହଞ୍ଚିନି। ବଟ୍ ଯାହା ଆମର ସବୁ ଷ୍ଟାଟିଷ୍ଟିସିଆନ ମାନେ କହୁଛନ୍ତି ଯେ ଇଏ ସିରିଏଲ ଏଥର ପିକ୍ଟା ବହୁତ ଶୀଘ୍ର ପହଞ୍ଚିବ ଏବଂ ଶୀଘ୍ର ଆସ୍ତେ ଆସ୍ତେ ସେ ମାନେ ଶୀଘ୍ର ବି ଡାଉନଫଲ୍ ହବ। But that's a good thing. Still ଆମକୁ ଅପେକ୍ଷା କରିବାକୁ ପଡିବ ପିକ୍ କେତେ ଶୀଘ୍ର ଆସୁଛି, କାହିଁକିନା ଏଇ ଯୋଉ ରେଟ୍ରେ ବର୍ତ୍ତମାନ ପ୍ରତି ଦିନ 60-70% ବଢୁଛି, ତେଣୁ ଆମେ ଭାବୁଛୁ ଜାନୁଆରୀ ଶେଷ ସୁଦ୍ଧା ପିକ୍ ଆସିଯିବ। ଏବଂ ଥରେ ପିକ୍ ଆସିଲେ, କାହିଁକିନା ସବୁ ଜିନିଷର ପ୍ରକୃତିରେ ତ କାହାର କିଏ ପରମାନେଣ୍ଟ ନୁହନ୍ତି, ପ୍ରକୃତିରେ ସମସ୍ତଙ୍କର ପିକ୍ ଅଛି ଏବଂ ଫଲ୍ ଅଛି। ତେଣୁ ଏ ଭାଇରସ ବି ତାର ବି ନିଶ୍ଚୟ ଯିଏ ଯେତିକି ଜୋରରେ ରେପ୍ଲିକେଟ କରେ, ଯେତିକି ଜୋରରେ ସେ ମାଡେ, ସେ ସେତିକି ମାନେ ରାପିଡଲି ଫଲ୍ ବି କରେ। ତେଣୁ ଆମେ ଏକ୍ସପେକ୍ଟ କରିବା by end of February definitely ୟାର ଫଲ୍ ହେଇଯାଇଥିବ।
ସାର୍, ଏଇ ସମୟ ଭିତରେ ଡେଲ୍ଟା ଭାଇରସ, ବର୍ତ୍ତମାନ ଆମେ ଦେଖୁଛେ କି ରାଜ୍ୟରେ ଡେଲ୍ଟା ଭାଇରସଙ୍କ ସଂଖ୍ୟା ଅଧିକା ବା ସଂକ୍ରମିତଙ୍କ ସଂଖ୍ୟା ଅଧିକା। ଏହି ସମୟ ଭିତରେ ଓମିକ୍ରନ୍ ଏସବୁକୁ ରିପ୍ଲେସ୍ କରିଦେବ କି? ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଯିବ କି?
ଦେଖନ୍ତୁ, ବର୍ତ୍ତମାନ ଏବେ ଡିଫିକଲ୍ଟ କହିବା ଯେ ବର୍ତ୍ତମାନ ଧରନ୍ତୁ ଓଡିଶାରେ 2000 କୋଭିଡ କେସ୍ ଡିଟେକ୍ଟ ହେଇଛି। ତେଣୁ ଏଇଥିରୁ ଯେ ଡେଲ୍ଟା କେତେ ଆଉ ଓମିକ୍ରନ୍ କେତେ, ଅନଲେସ୍ ଆମେ ସମସ୍ତଙ୍କର ଜିନୋମ ସିକ୍ୱେନ୍ସିଂ ନ କଲା ପର୍ଯ୍ୟନ୍ତ ଆମେ କେମିତି କହିପାରିବା କୋଉଟା? ବଟ୍ ଯେହେତୁ ଏତେ ଶୀଘ୍ର ବଢୁଛି, ଆମେ ଦେଖିଥିଲେ ଯେ ହାର୍ଡଲି ଡିସେମ୍ବର ଫାଷ୍ଟ ବେଳକୁ, ଡିସେମ୍ବର ମଝା ବେଳକୁ ଆମର ଡେଲ୍ଟାଟା ବହୁତ କମରେ ଥିଲା। ଯେହେତୁ ବର୍ତ୍ତମାନ ଆମେ ଆସ୍ତେ ଆସ୍ତେ ବହୁତ ଏତେ ଶୀଘ୍ର ମାଡି ଆସୁଛି, ତେଣୁ ସେଥିପାଇଁ ଆମେ ପ୍ରେଡିକ୍ଟ କରୁଛୁ ଯେ ଏଇଟା ସବୁ ଓମିକ୍ରନ୍ ଯୋଗୁଁ ହୋଇଛି। ଏବଂ ବର୍ତ୍ତମାନ ତ ଆମର ଆଇସିଏମଆର ସେ ତରଫରୁ ବର୍ତ୍ତମାନ ଆମର ଗୋଟେ ନୂଆ କିଟ୍ ଆସିଛି, ଯୋଉଥିରେ କି ଯୋଉଟା ଆରଟିପିସିଆର ସବୁ ହବ ଏବଂ ସବୁ କେସ୍ ଗୁଡାକ ଆସ୍ତେ ଆସ୍ତେ ଆମର ଓମିକ୍ରନ୍ ପରୀକ୍ଷା ହବ, କେତେ ମାନେ ପରୀକ୍ଷା ହଉଛି। ତେଣୁ ସେଇଥିରୁ ଆମେ ଜାଣିପାରିବା ଯେ ଆମର ଓମିକ୍ରନ୍ର। କିନ୍ତୁ ବର୍ତ୍ତମାନ କେବଳ ଲିମିଟେଡ ଜିନୋମ ସିକ୍ୱେନ୍ସିଂ କରାହଉଛି, ତ ସେଇଥିପାଇଁ ଆମେ ଜାଣୁଛେ ଯେ କେତେ ଓମିକ୍ରନ୍, କେତେ ବାକି କେତେ ଓମିକ୍ରନ୍ ନୁହଁ। But definitely it mixed one Delta, କାରଣ ୟୁକେରେ ମଧ୍ୟ ଯେତେ କରାହଉଛି ଦେଖାଯାଉଛି ତାର 40% ହଉଛି ଓମିକ୍ରନ୍, ବାକି ଅନ୍ୟ 60% ଡେଲ୍ଟା। ତେଣୁ 100% କେବେ ବି ନୁହଁ। ତ it's mixed one. ତେଣୁ ଏଇ ମିକ୍ସଡ ୱାନ୍ରୁ ଆମେ ଭାବିବା ଯେ ଓମିକ୍ରନ୍ ଯେହେତୁ ବେଶୀ ବହୁତ ଶୀଘ୍ର ବଢୁଛି, ତେଣୁ ୟାର ପରସେଣ୍ଟେଜ ଆସ୍ତେ ଆସ୍ତେ ବେଶୀ ହବ।
ସାର୍, ଆଜି ସୂଚନା ରହିଛି ପଞ୍ଜାବକୁ ଏକ ବିମାନ ଆସିଛି ବିଦେଶରୁ, ଯେଉଁଠି ଶତାଧିକ ଲୋକେ ଓମିକ୍ରନ୍ ବା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ମୋର ପ୍ରଶ୍ନ ରହିବ, ଆମେ ବର୍ତ୍ତମାନ କରିବା କ'ଣ? ଦେଶ ବାହାରୁ ଯେଉଁମାନେ ଫେରୁଛନ୍ତି ସେମାନଙ୍କୁ ଜଗିବା ଏବଂ ସେମାନଙ୍କର ପ୍ରପର କ୍ୱାରେଣ୍ଟାଇନ୍, ତାର ଆବଶ୍ୟକତା କ'ଣ? ଆଉ ଦେଶ ଭିତରେ କ'ଣ ପଦକ୍ଷେପ ନିଆଯାଇପାରେ?
ନାଇଁ, ସେଇଟା ତ ନିଶ୍ଚୟ। ଯୋଉମାନେ ବାହାରୁ ଆସୁଛନ୍ତି ଆମେ ତ ତାଙ୍କୁ କ୍ୱାରେଣ୍ଟାଇନ ରଖିବା। ଅଲରେଡି ଗଭର୍ଣ୍ଣମେଣ୍ଟ ଟେକେନ୍ ଷ୍ଟେପ୍ ଯେ ଯେତେ ବାହାରୁ ଆସୁଛନ୍ତି ତାଙ୍କ ପାଇଁ ଗାଇଡଲାଇନ ବି ବାହାରି ପଡିଛି 2 ଦିନ ତଳେ ଯେ କୋଉ ଷ୍ଟେଟରୁ କୋଉଠିକି ଆସିଲେ ସେମାନେ ତାଙ୍କର କ୍ୱାରେଣ୍ଟାଇନ କେମିତି ହବ। Already Government of India guideline ଦେଇଦେଲାଣି। ତେଣୁ ସେମାନଙ୍କୁ ନିଶ୍ଚୟ ମାନେ କ୍ୱାରେଣ୍ଟାଇନ ରଖିବାକୁ ପଡିବ, ନମ୍ବର ୱାନ୍। ନମ୍ବର ଟୁ, ଆମେ ଏଇଟା ତ ବର୍ତ୍ତମାନ ମାନେ ଆମେ ଦେଖୁଛୁ ଯେ କମ୍ୟୁନିଟି ସ୍ପ୍ରେଡ ହେଲାଣି। ତେଣୁ ଆମକୁ କଣ କରିବାକୁ ପଡିବ? ସେଇ ପୁରୁଣା କଥା, ଆରେ ଭାଇ, ଆମ ପାଖରେ କିଛି ନାହିଁ, ଆମ ପାଖରେ କିଛି ଆଉ ଅସ୍ତ୍ର ନାହିଁ। କେବଳ ମାସ୍କ ପିନ୍ଧିବା ହେଲା ନମ୍ବର ୱାନ୍ ଅସ୍ତ୍ର। ଆମେ ସମସ୍ତେ ମାସ୍କ ପିନ୍ଧିବାକୁ ବାଧ୍ୟ। ଘରୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଏବଂ ଆଜ ଫାର ଆଜ ପସିବୁଲ, ଯେତେ ଦୂର ସମ୍ଭବ ଆମେ ଦୂରତ୍ୱ ମେଣ୍ଟେନ କରନ୍ତୁ ଅନ୍ୟଠୁ। ଏଇ ଯୋଡେ ଜିନିଷ। ଏବଂ ତାପରେ ଅଫକୋର୍ସ ବର୍ତ୍ତମାନ ତ ଭ୍ୟାକ୍ସିନ ସମସ୍ତଙ୍କୁ ଦିଆଯାଉଛି, ବୁଷ୍ଟର ଡୋଜ ଭ୍ୟାକ୍ସିନ ସମସ୍ତେ ନେବା ଉଚିତ। ଯାହାକୁ ସରକାର ବର୍ତ୍ତମାନ କହୁଛନ୍ତି 60 ବର୍ଷ ଉପରକୁ ହେଲ୍ଥ ୱାର୍କର ସମସ୍ତେ, ତେଣୁ ଆମେ ଭ୍ୟାକ୍ସିନ ନେବା। ଆମର ଏଇ ଭ୍ୟାକ୍ସିନର କେତେ ପ୍ରତିରୋଧ ଶକ୍ତି ଅଛି ଓମିକ୍ରନ୍ ଏଗେନଷ୍ଟରେ, ସେଟା ବି ଆମେ ଜାଣିନେ। ତଥାପି ଯାହା ବର୍ତ୍ତମାନ ଏଭିଡେନ୍ସ କୁହାଯାଇଛି, ଆମେରିକାନ ଷ୍ଟଡିଜ ବର୍ତ୍ତମାନ ଏବେ ବାହାରିଥିଲା କିଛି ଦିନ ତଳେ ଯେ ଦେଖାଯାଇଛି ଯେ ଥାର୍ଡ ଡୋଜ ନେଲା ପରେ ବା ବୁଷ୍ଟର ନେଲା ପରେ ଏଇ ଯୋଉ ପ୍ରତିରୋଧ ଶକ୍ତି 70%କୁ ବଢିଯାଇଛି। ତେଣୁ ଆମେ ବି ସେଇଟା ଗୋଟେ ଆଶା କରିବା ଯେ ଆମେ ବି ବୁଷ୍ଟର ନେଲେ ଏଇଟା ପ୍ରତିରୋଧ ଶକ୍ତି ବଢିବ। ତେଣୁ ଆମକୁ ସମସ୍ତଙ୍କୁ ବୁଷ୍ଟର ଡୋଜ ନେଇଯିବା, ଯେତେ ଯାହା ସରକାର ବର୍ତ୍ତମାନ ଦେଇଛନ୍ତି। ତେଣୁ ଭବିଷ୍ୟତରେ ତ ସମସ୍ତଙ୍କୁ ଦେଇପାରିବେ। ତେଣୁ ବର୍ତ୍ତମାନ ଆଟଲିଷ୍ଟ କହିଛନ୍ତି 60 ବର୍ଷ ଉପରୁ ସମସ୍ତେ ନେବେ ଏବଂ ଯେତେ ହେଲ୍ଥ ୱାର୍କର ସମସ୍ତେ ନେବେ। ତେଣୁ ସମସ୍ତେ ଭ୍ୟାକ୍ସିନ ନେବା ଏବଂ ଆମର ଏଇ ଯୋଉ କୋଭିଡ-19 ଆପ୍ରୋପ୍ରିଏଟ ବିହେଭିୟର ଯୋଉଟା କୁହାଯାଉଛି, ସେଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମେ ଯଦି ସିମ୍ପଲି ମାସ୍କ ସମସ୍ତେ ପିନ୍ଧିବା,
ଆଜ୍ଞା, ଅର୍ଥାତ୍ ଟିକାକରଣ ଏବଂ ସଚେତନତା ହିଁ ମୁଖ୍ୟ ଅସ୍ତ୍ର। ବହୁତ ବହୁତ ଧନ୍ୟବାଦ ଡକ୍ଟର ଭରତ ପାଣିଗ୍ରାହୀ ଆମ ସହିତ ଆଲୋଚନା କରିଥିବା ପାଇଁ।
ପଞ୍ଜାବ ଗସ୍ତ ବେଳେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ପ୍ରସଙ୍ଗ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଗତକାଲିର ଘଟଣା ସମ୍ପର୍କରେ ରାଷ୍ଟ୍ରପତିଙ୍କୁ ଅବଗତ କରାଇଲେ ପିଏମ୍। ସେପଟେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେପଟେ ପଞ୍ଜାବ ସରକାରଙ୍କୁ ରିପୋର୍ଟ ତଲବ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। କେଉଁ ପରିସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଏତେ ବଡ଼ ତ୍ରୁଟି ହେଲା, ତାର ବିସ୍ତୃତ ରିପୋର୍ଟ ମାଗିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ସୁରକ୍ଷାରେ ତ୍ରୁଟିକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପଞ୍ଜାବ ସରକାରକୁ କଡ଼ା ସମାଲୋଚନା କରିଛନ୍ତି। ସେପଟେ ଏନେଇ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଆସନ୍ତାକାଲି ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠରେ ଶୁଣାଣି ହେବ। ସେପଟେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ କେଉଁଠି ରହିଲା ତ୍ରୁଟି, ତାର ତଦନ୍ତ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ପଞ୍ଜାବ ସରକାର। ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ କରାଯାଇଛି। ଅବସରପ୍ରାପ୍ତ ବିଚାରପତି ମେହତାବ ସିଂ ଗିଲ୍ ଏବଂ ଗୃହ ବ୍ୟାପାର ପ୍ରମୁଖ ସଚିବ ଅନୁରାଗ ବର୍ମା ଏହି କମିଟିରେ ଅଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ବିବୃତ୍ତିରେ ଏନେଇ ସୂଚନା ଦିଆଯାଇଛି। ଗତକାଲି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଗୁରୁତର ତ୍ରୁଟି ଦେଖିବା ପାଇଁ ମିଳିଥିଲା। 42,750 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ପାଇଁ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଞ୍ଜାବ ଗସ୍ତ କରିଥିଲେ। ଗତକାଲି ସକାଳେ ବଥିଣ୍ଡାରେ ଅବତରଣ କରିବା ପରେ ସେ ହେଲିକପ୍ଟର ଯୋଗେ ହୁସେନିୱାଲ ସ୍ଥିତ ଜାତୀୟ ଶହୀଦ ସ୍ମାରକୀକୁ ଯାଇଥାନ୍ତେ। ମାତ୍ର ଖରାପ ପାଗ ଯୋଗୁଁ ପ୍ରଧାନମନ୍ତ୍ରୀ ସଡ଼କ ପଥରେ ସେଠାକୁ ଯିବା ପାଇଁ ନିଷ୍ପତ୍ତି ନେଇଥିଲେ। ମାତ୍ର କୃଷକଙ୍କ ଆନ୍ଦୋଳନ ଯୋଗୁଁ ସେ ସଭାସ୍ଥଳକୁ ଯାଇପାରିନଥିଲେ। ଜାତୀୟ ଶହୀଦ ସ୍ମାରକୀର 30 କିଲୋମିଟର ପୂର୍ବରୁ ଏକ ଫ୍ଲାଏଓଭର ଉପରେ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ପ୍ରାୟ 20 ମିନିଟ୍ ଅଟକି ରହିଥିଲା। ଅଧାରୁ ବନ୍ଦ ହୋଇଥିଲା ପ୍ରଧାନମନ୍ତ୍ରୀଙ୍କ ପଞ୍ଜାବ ଗସ୍ତ। ଶେଷରେ ଫିରୋଜପୁର କାର୍ଯ୍ୟକ୍ରମ ବାତିଲ କରି ନୂଆଦିଲ୍ଲୀ ଫେରି ଆସିଥିଲେ ପ୍ରଧାନମନ୍ତ୍ରୀ। ତେବେ ଏହି ଘଟଣାକୁ ନେଇ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି। ଏହି ପୁରା ଘଟଣାକ୍ରମକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଏହା ବର୍ତ୍ତମାନ କେଉଁ ଦିଗକୁ ଯାଉଛି, ଗତି କେଉଁ ଆଡ଼େ?
ଦେଖନ୍ତୁ ବିଭୁ, ଏଇଟା ଗୋଟେ ଏଣ୍ଟାୟାର କଣ୍ଟ୍ରି ପାଇଁ ତ ମୁଁ କହିବି it's a same. ଯଦି Prime Minister of the country ସିଏ ଯାଉଛନ୍ତି, ମୁଁ ମୋର 38 ଇୟର୍ସ କ୍ୟାରିୟର ଭିତରେ କେବେ ଏଇଭଳିଆ ଇନସିଡେଣ୍ଟ ଦେଖିନଥିଲି। ପ୍ରାଇମ ମିନିଷ୍ଟରଙ୍କର ମୋଟରକେଡ ଯାଇକି ଗୋଟେ ଫ୍ଲାଏ ଓଭର ଉପରେ ଅଟକିକି ରହିବ, କଣ ନା ଆନ୍ଦୋଳନ ହଉଛି। ଏଗୁଡ଼ା ସବୁ ହାଇଲି କଣ୍ଡେମ୍ କରାଯିବା କଥା ଫ୍ରମ ଅଲ୍ କ୍ୱାର୍ଟର୍ସ। ଆଉ ୟା ଉପରେ ଗୋଟେ ଡିଟେଲ୍ଡ ଇନକ୍ୱାରି ହେଇକି ଯୋଉମାନେ ସବୁ ରେସ୍ପନ୍ସିବଲ ଏଥିପାଇଁ ବିଭୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବା କଥା, ଏକ୍ସାମ୍ପଲାରୀ କାର୍ଯ୍ୟାନୁଷ୍ଠାନ ହବା କଥା। ମୁଁ ଏକ୍ସାମ୍ପଲାରୀ କାହିଁକି କହୁଛି, କାହିଁକିନା it's not a minor thing. Prime ମିନିଷ୍ଟରଙ୍କର, ଆମ ଦେଶର ପ୍ରାଇମ ମିନିଷ୍ଟରଙ୍କ, ଇଲେକ୍ଟେଡ ପ୍ରାଇମ ମିନିଷ୍ଟରଙ୍କ ମୋଟରକେଡକୁ ଏମିତି ଅଟକେଇ ଦିଆଯିବ? ଏସବୁ ହୁଏ କୋଉ ଷ୍ଟେଟରେ ନା ଯୋଉ ସବୁ ୱିକ୍ ଗଭର୍ଣ୍ଣମେଣ୍ଟ ଥାଏ, ସେଇ ସବୁ ଷ୍ଟେଟରେ ଏମିତି ହୁଏ। ଆଉ ଗୋଟେ ଯିଏ ସେଠି ଚିଫ ମିନିଷ୍ଟର ଅଛନ୍ତି, ସିଏ ତାଙ୍କ he should be taken into task in the sense, କାହିଁକିନା ତାଙ୍କର ଏଣ୍ଟାୟାର ଆଡମିନିଷ୍ଟ୍ରେସନ ତାଙ୍କ ଅଣ୍ଡରରେ କାମ କରୁଛି। ଯଦି ସେ ପ୍ରୋବ୍ଲେମ ହଉଛି ଯେ ଏଇଟା ଗୋଟେ କଂଗ୍ରେସର ଆଦତ, ସେ ସବୁ ଇନଏଫିସିଏଣ୍ଟ ଆଣ୍ଡ ୱିକ୍ ଚିଫ ମିନିଷ୍ଟରଙ୍କୁ ସବୁ ବିଭିନ୍ନ ଷ୍ଟେଟରେ ଆପଏଣ୍ଟ କରିଥାନ୍ତି। ତାର ନତିଜା ହଉଛି ଏଇଆ। ଇଏ ଯୋଉ ଏଣ୍ଟାୟାର କଣ୍ଟ୍ରି ଯୋଉ ବଦନାମ ହେଲା, ସେଥିପାଇଁ ଦାୟୀ କିଏ ରହିବ? ତ ତେଣୁ ଏକ୍ସାମ୍ପଲାରୀ ପନିଶମେଣ୍ଟ ହବା କଥା ଯୋଉ those who are responsible for this. ଆଉ ମତେ ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି କି କାଲି କିଛି କଂଗ୍ରେସ ଲିଡର ଡିଫେଣ୍ଡ କରୁଥିଲେ, ଏମିତି ହେଇଥିଲା, ସେ ତାଙ୍କ ପ୍ରାଇମ ମିନିଷ୍ଟର ଅଚାନକ କୁଆଡେ ବଦଳି ଦେଲେ ତାଙ୍କ ରୁଟକୁ। ଆରେ, ପ୍ରାଇମ ମିନିଷ୍ଟର ରୁଟ ବଦଳାନ୍ତିନି। ସିକ୍ୟୁରିଟି ଏଜେନ୍ସି ଅଛନ୍ତି, ମଲ୍ଟିପଲ ସିକ୍ୟୁରିଟି ଏଜେନ୍ସି, ସେମାନେ ଡିସାଇଡ କରନ୍ତି ପ୍ରାଇମ ମିନିଷ୍ଟର କୋଉ ରୁଟରେ ଯିବେ। ମୋରଓଭର, ପ୍ରାଇମ ମିନିଷ୍ଟର ଯେତେବେଳେ ମୁଭ୍ କରୁଥାନ୍ତି, ସେତେବେଳେ ଗୋଟାଏ ରୁଟ୍ ନଥାଏ, ମଲ୍ଟିପଲ ରୁଟ୍ କୁ କ୍ଲିୟର କରାଯାଇଥାଏ, ଯୋଉଟା କି କାମ ହଉଛି ଷ୍ଟେଟ ପୋଲିସର, ଯୋଉମାନେ ସେମାନେ ପୁରା ଫେଲ ହେଇଛନ୍ତି ଏଥିରେ। ଏଗୁଡାକୁ ସେ Chief Minister should be taken into task.
Sir, କେବଳ ଆମେ ସୁରକ୍ଷା ବ୍ୟବସ୍ଥାକୁ ଦୋଷ ଦେବା ନା ଚାଷୀଙ୍କ ମାଧ୍ୟମରେ ରାଜନୈତିକ ଆକ୍ରୋଶର ମଧ୍ୟ ଇଏ ଗୋଟେ ପ୍ରତିଫଳନ?
ବିଲକୁଲ। କିଏ ସେଠି କଣ ଗୋଟେ ମୁଁ ଦେଖିଲି, ଗୋଟେ ଯୋଉ ଏନସିସି, ଏକ ଏନସିପି ନେତା ସେଠି ମହାରାଷ୍ଟ୍ରରେ ବସିକି ଯୋଉ ବଡ ବଡ କଥା କୁହନ୍ତି, କଣ ତାଙ୍କ ନାଁ ମୁଁ ଭୁଲି ଯାଉଛି, ସିଏ କଣ ଗୋଟେ ଆଜି କହିଲେ ଯେ ପଞ୍ଜାବର ଅନ୍ନଦାତା ମାନେ କୁଆଡେ ସେଠି ଏଜିଟେସନ କରୁଥିଲେ। ଏଜିଟେସନ ଏମିତି ଯୋଉମାନେ ଏଜିଟେସନ କରନ୍ତି, ସେମାନେ ଅନ୍ନଦାତା ନୁହନ୍ତି, ସେମାନେ criminal. They should be considered as criminals. ଆଉ ତାଙ୍କୁ ଯୋଉମାନେ ସପୋର୍ଟ କରୁଛନ୍ତି ସବୁ, ସେମାନେ ବି ଗୋଟେ ଗୋଟେ ବଡ ବଡ କ୍ରିମିନାଲ। ପ୍ରାଇମ ମିନିଷ୍ଟର ଯାଉଛନ୍ତି ଯୋଉ ରୁଟରେ ଯିବାର ଅଛି କି ଯାଉଛନ୍ତି ଯୋଉ ପସିବଲ ରୁଟ ଗୁଡାକରେ, ତମେ କେମିତି ଯାଇକି ଏଜିଟେସନ କରିବ? କିଏ ତାକୁ ଆଲାଉ କଲା? କଣ ନା ଅନ୍ନଦାତା। ଏ ଯୋଉ ଦେଶ ଯୋଉ ବଦନାମ ହେଲା, କିଏ ରେସ୍ପନ୍ସିବଲ ହବ ସେଥିପାଇଁ?
ସାର୍, ବର୍ତ୍ତମାନ କଥା ଯାଇ ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚିଛି। ବର୍ତ୍ତମାନ କଥା ଯାଇ ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚିଛି। ପରବର୍ତ୍ତୀ ପ୍ରକ୍ରିୟା କ'ଣ ହେବ?
ବା କ'ଣ ହୁଏ ଏଭଳି କ୍ଷେତ୍ରରେ?
ନାଇଁ ବିଭୁ, ମୁଁ ଯାହା ମୂଳରୁ କହୁଥିଲି ଯେ ୟା ଉପରେ ଗୋଟେ ଡିଟେଲ୍ଡ ଇନକ୍ୱାରି ହବା କଥା, ନମ୍ବର 1। ନମ୍ବର 2, ଇନକ୍ୱାରି ହବା ପରେ ସେଟା କ୍ୱିକ୍ ହବା କଥା, ଆଉ ଯୋଉମାନେ ସବୁ ରେସ୍ପନ୍ସିବଲ ଥିବେ ତାଙ୍କ ବିରୁଦ୍ଧରେ ଏକ୍ସାମ୍ପଲାରୀ ପନିଶମେଣ୍ଟ ହବା ଦରକାର। ମୁଁ ଏକ୍ସାମ୍ପଲାରୀ ଏଇଥିପାଇଁ ଇନସିଷ୍ଟ କରୁଛି ସୋ that next time କେହି କେବେ ଏଭଳିଆ ଢିଲା କାମ କରିବାକୁ ସାହସ କରିବେନି।
ସାର୍, ଏଥିପାଇଁ ପ୍ରଶାସକ ଦାୟୀ ନା ରାଜନେତା ଦାୟୀ?
ଚିଫ ମିନିଷ୍ଟର ଦାୟୀ, ରାଜନେତା ମାନେ ତ ଦାୟୀ ଡେଫିନେଟଲି, ନହେଲେ କେମିତି ହବ? ପ୍ରଶାସନ କାହା ଅଣ୍ଡରରେ କାମ କରୁଛି? ରାଜନେତାଙ୍କ ଅଣ୍ଡରରେ କାମ କରୁଛି। ସେଠି Chief Minister should be taken into task. ସେ କଣ କି ଭଳିଆ ଚିଫ ମିନିଷ୍ଟର ସିଏ? ଗୋଟେ ୱିକ୍ ଇନଏଫିସିଏଣ୍ଟ ଚିଫ ମିନିଷ୍ଟର, ନିହାତି ୱିକ୍ ଆଣ୍ଡ ଇନଏଫିସିଏଣ୍ଟ। ଦେଶ ଯୋଉ ବଦନାମ ହେଲା, ସେଥିପାଇଁ କିଏ ରେସ୍ପନ୍ସିବଲ?
ବିଲକୁଲ, ଏଇସବୁ ଭିତରେ ଆମେ ଆଶା କରିବା ଏବଂ ଆପଣ ଯେଉଁ କଥା କହୁଛନ୍ତି ଏକ ତଦନ୍ତ ହେବା ଦରକାର ଏବଂ ଏକ ଦୃଷ୍ଟାନ୍ତମୂଳକ କିଛି ଛାପ ମଧ୍ୟ ରହିବା ଦରକାର, ଯାହା ଭବିଷ୍ୟତରେ ଏଇଭଳି ଘଟଣାର ପୁନରାବୃତ୍ତି ନ ଘଟିବ ବା ଏଇଭଳି ଘଟଣାକୁ ଏଡ଼ାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଆଲୋଚନା କରିଥିବା ପାଇଁ। ବ୍ରେକ୍ ପରେ ସ୍ୱାଗତ। ବ୍ରହ୍ମପୁରର ବହୁଚର୍ଚ୍ଚିତ ସୁମିତ ଏବଂ ତପସ୍ୱିନୀ ପାରିବାରିକ ମାମଲାରେ ଧୀରେ ଧୀରେ ସମାଧାନ ହେବାକୁ ଯାଉଛି। ବହୁ ଟଣାଓଟରା ପରେ ଶେଷରେ ନିଷ୍ପତ୍ତି ବଦଳାଇଛନ୍ତି ତପସ୍ୱିନୀ। ତଳ ଘର ନୁହେଁ ବରଂ ଉପର ଘରେ ରହିବା ପାଇଁ ମନସ୍ଥ କରିଛନ୍ତି। ତପସ୍ୱିନୀ କହିଛନ୍ତି, ପୋଲିସ ଅଧିକାରୀଙ୍କୁ ତାଙ୍କୁ ବୁଝାସୁଝା କରିବା ପରେ ସେ ଉପର ମହଲାକୁ ଯିବା ପାଇଁ ରାଜି ହୋଇଛନ୍ତି। ସେ କହିଛନ୍ତି, ଉପର ଘରକୁ ଭଲ ଭାବରେ ସଫାସୁତୁରା କରିବା ସହିତ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଉ। ଆଜି ସନ୍ଧ୍ୟା ସୁଦ୍ଧା ସେ ଉପର ଘରକୁ ଯିବେ। କୋର୍ଟଙ୍କ ରାୟ ପରେ ତଳ ଘର ବେଡରୁମ୍ରେ ରହିବେ ବୋଲି ଜିଦ୍ ଧରି ବସିଥିଲେ ତପସ୍ୱିନୀ।
ତଳ ଘରକୁ ସେ 2 ଦିନ ୱେଟ୍ କଲି, ସେ କବାଟ ବିଲକୁଲ ବି ଖୋଲିଲେନି, ଉପର ଘରେ ହିଁ ରହିବା ପାଇଁ ଜିଦ୍ ଧରିଲେ ଯେହେତୁ। ତାପରେ ଆଉ ଗୋଟେ କଥା, ମୁଁ ବାହାରେ ଯେତେବେଳେ ବସୁଥିଲି, ମୋ ନାଁରେ ବିଏନପୁରରେ 5ଟା କେସ୍ ଏବେ ଅଛି, କୋର୍ଟରେ ଗୋଟେ ଡିଭି ଆକ୍ଟ କେସ୍ ପଡ଼ିଛି। ତ ମୁଁ ଆଗକୁ ମୋର ଫ୍ୟୁଚର୍ ବି ଅଛି, ତ ମୁଁ ମାନେ ବାହାରେ ରହିଲା ବେଳକୁ ମୋ ନାଁରେ 5ଟା ଫଲ୍ସ କେସ୍ ଯେତେବେଳେ ରହିଲାଣି, ତାପରେ ମୁଁ ନିଜେ ବି ଭାବିଲି ଗୋଟେ ଜିନିଷ କି ଭିତରେ ରହିଲେ ମୋ ପାଇଁ ସୁରକ୍ଷିତ ଏତେ ନୁହଁ, କିନ୍ତୁ ଉପରେ ରହିଲେ ମୁଁ ମୋର ପାର୍ଟ ହେଇକି ଉପରେ ରହିବି। ତାପରେ ଯେହେତୁ ମୋ ସ୍ୱାମୀ ବି ନିଖୋଜ ଅଛନ୍ତି, ମୋ ସ୍ୱାମୀଙ୍କ ସହିତ ଯଦି ଥାନ୍ତି ତଳେ ଭଲରେ ରହିଥାନ୍ତି, କିନ୍ତୁ ଯେହେତୁ ସ୍ୱାମୀ ହିଁ ନିଖୋଜ ଅଛନ୍ତି ଆଉ ବାପାଙ୍କ କଥା ଶୁଣୁଥିଲେ ଯେ ସେଇ ଆସ୍କାରେ ପୁଣି କେଉଁଠି ରହିବେ କ'ଣ ରହିବେ କିଛି ଜଣା ବି ପଡ଼ୁନି। ତ ମୁଁ ଭାବିଲି ଯେହେତୁ ସୁରକ୍ଷା ପାଇଁ ଉପରେ ରହିବାଟା ହିଁ ମୋ ପାଇଁ ବୋଧେ ଏବେ ସୁରକ୍ଷିତ ବୋଲି ଭାବିଲି।
ଏ ମାମଲା ନେଇ ଅଧିକ ଆଲୋଚନା କରିବା ସମାଜସେବୀ ଋତୁପର୍ଣ୍ଣା ମହାନ୍ତି ଆମ ସହିତ ଯୋଡ଼ୁଛନ୍ତି। ମ୍ୟାଡ଼ାମ ଋତୁପର୍ଣ୍ଣା ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। এই ମାମଲା ବା ଯେଉଁ ଅଧିକାର ପାଇଁ ଲଢ଼େଇ, ବର୍ତ୍ତମାନ ଉପର ଘରେ ଅଟକିବା ପାଇଁ ରାଜି ହୋଇଛନ୍ତି ବା ରହିବା ପାଇଁ ରାଜି ହୋଇଛନ୍ତି ତପସ୍ୱିନୀ, ପୁରା ଘଟଣାକ୍ରମକୁ ଆପଣ କେମିତି ଦେଖୁଛନ୍ତି ଏବଂ ସମାଧାନର ରାସ୍ତା ବାସ୍ତବରେ କେଉଁଠି?
ଦେଖନ୍ତୁ, ସମାଧାନ ଅଲରେଡି ବହୁତ ଆଗରେ ଅଛି, କାହିଁକି ନା ଗୋଟେ ଝିଅ ଯେତେବେଳେ ତାର ସମ୍ପୂର୍ଣ୍ଣ ସମୟ ଦେଇକି, ବଳ ଦେଇକି, ତାର ସାହସକୁ ଆପଣ ତାରିଫ କରିବା କଥା ଯେ କେତେ ଦିନ ଧରିକି ସେ ଷ୍ଟ୍ରଗଲ କରିକିରି ବାହାରେ ବସିକିରି ସେ ଗୋଟେ ଯୁଦ୍ଧ କରିଛି ତାର ନିଜର ରାଇଟ୍ସ ପାଇଁ। ସେଥିପାଇଁ ତାକୁ ତ ବହୁତ ବହୁତ ଧନ୍ୟବାଦ ଏବଂ ତାକୁ ଯୋଉମାନେ ସପୋର୍ଟ କରିଛନ୍ତି ମିଡିଆ ବନ୍ଧୁମାନଙ୍କୁ ଆଉ ସମାଜସେବୀମାନଙ୍କୁ ଆଉ ବ୍ରହ୍ମପୁରବାସୀଙ୍କୁ ମଧ୍ୟ ଆମେ ନିଶ୍ଚିତ ପ୍ରଶଂସା କରିବା ଯେ ସେମାନେ ସମସ୍ତେ ମିଶିକି ଗୋଟେ ଏକ୍ଜାମ୍ପଲ କ୍ରିଏଟ କଲେ ଯେ ଯଦି ଗୋଟେ ଡିଟରମିନେସନ ଥାଏ ତାହେଲେ ଗୋଟେ ସ୍ତ୍ରୀ ଲୋକ ନିଶ୍ଚିତ ଭାବରେ ତାର ରାଇଟ୍ସକୁ ଫେରି ପାଇବ। କଥା ଏଠି ଉଠୁଛି ଯେ ଯୋଉ ନ୍ୟାୟାଳୟ ଯୋଉଟା ଦେଲେ ଯେ ତାକୁ 17,000 ଟଙ୍କା ମିଳିବ ମେଣ୍ଟେନାନ୍ସ ଆଉ ସେ ତାଙ୍କ ଘରେ ରହିପାରିବେ, ଏଟା ଡୋମେଷ୍ଟିକ ଭାଓଲେନ୍ସ ଆକ୍ଟରେ ମଧ୍ୟ ଉଲ୍ଲେଖ ରହିଛି, ଆଇନ ରହିଛି, ପ୍ରୋଭିଜନ ରହିଛି ଯେ ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ବିବାହିତ, ସିଏ ଯଦି ତା ସ୍ୱାମୀ ମଧ୍ୟ ନାହିଁ, ସେ ତାର ଶ୍ୱଶୁର ଘରେ ରହିବାର ମଧ୍ୟ ରାଇଟ୍ସ ରହିଛି। ସେ କଥା ନ୍ୟାୟାଳୟ କନଫର୍ମ କଲେ ଏବଂ ଯୋଉ ମେଣ୍ଟେନାନ୍ସ କଥା କହିଲେ ସେଟା ମଧ୍ୟ ତାଙ୍କର ହଜବେଣ୍ଡ ଯେହେତୁ ଅଛନ୍ତି, ତେଣୁ ତାଙ୍କ ସେ ପଇସାଟା ମଧ୍ୟ ସେତିକି ସେ ସ୍ତ୍ରୀକୁ ମେଣ୍ଟେନାନ୍ସ ବାବଦରେ ଦେବେ। ତ ଏଇ ସବୁ କଥାକୁ ନେଇକିରି ଯେତେବେଳେ ତପସ୍ୱିନୀର ଶ୍ୱଶୁର ଶାଶୁ ବର୍ତ୍ତମାନ ବୁଝିପାରିଛନ୍ତି ଏବଂ ସ୍ୱାମୀ ଯେ ନାଇଁ, ଆମେ ଯାହା କଲେ ମଧ୍ୟ ଭାରତରେ ଯୋଉ ଆଇନ ଅଛି ସେ ଆଇନ ଟା ହଉଛି ନିଶ୍ଚିତ ନ୍ୟାୟ ସଙ୍ଗତ ଏବଂ ଆମକୁ ସେଟାକୁ ମାନିବାକୁ ପଡିବ ଏବଂ ତପସ୍ୱିନୀ ମଧ୍ୟ ନିଜେ।
ମ୍ୟାଡ଼ାମ ଋତୁପର୍ଣ୍ଣା ମହାନ୍ତି ଶୁଣିପାରୁଛନ୍ତି କି? କ୍ଷମା କରିବେ, ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମ୍ୟାଡ଼ାମ ଶୁଣିପାରୁଛନ୍ତି କି?
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, ଯେତେବେଳେ ଆପଣ ଯେମିତି କହୁଥିଲେ କି ଆଇନ ପାଇଁ ଗୋଟେ ପ୍ରକାର ବାଧ୍ୟବାଧକତାରେ ସେମାନେ ହଁ ଭରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟ କ'ଣ ହେବ? ଯଦି ମନ ପରିବର୍ତ୍ତନ ନ ହେଲା ତ ବାସ୍ତବରେ ସମାଧାନ ହୋଇପାରିବ କି ବା ତପସ୍ୱିନୀ ସବୁଦିନ ପାଇଁ ରହିପାରିବେ କି?
ଦେଖନ୍ତୁ, ବିବାହର ଗୋଟେ ବର୍ଷ ଭିତରେ ହଜବେଣ୍ଡ ୱାଇଫ ଭିତରେ ଗୋଟେ କ୍ରୁସିଆଲ ପିରିୟଡ।
ଏବଂ ସେମାନେ ବା ପରିବାର ଭିତରେ ଗୋଟେ ଝିଅ ଆଡଜଷ୍ଟ କରିବା ସମୟ ଲାଗେ। ମୁଁ ଭାବୁଛି ଯଦି ସେ ତପସ୍ୱିନୀ ସେ ଭିତରେ ରହିବେ ଏବଂ ସେ ମଧ୍ୟ ଶାଶୁ ଶ୍ୱଶୁରଙ୍କୁ ସେଇଭଳି ଭାବରେ ଦେଖିବେ ଏବଂ ଧୀରେ ଧୀରେ ପଜିଟିଭ ମାଇଣ୍ଡ ନେଇକିରି ସେ ପରିବାରରେ ରହିବା ଆରମ୍ଭ କରିବେ, ନିଶ୍ଚିତ ସ୍ଥିତି ବଦଳିବ। ଆମ ମନ ଭିତରେ ଯାହା ଥାଏ ପଜିଟିଭ
ଏତେ ତିକ୍ତତାକୁ ଭୁଲି ପୁଣି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେବ, ଆପଣ ଆଶାବାଦୀ କି?
ପୂର୍ବରୁ ମଧ୍ୟ ବର୍ଷାଙ୍କ କେସରେ ଆପଣମାନେ ଦେଖିଛନ୍ତି, ରଘୁ ମହାନ୍ତି ଯୋଉ ଆମର ଥିଲେ ପୂର୍ବତନ ମନ୍ତ୍ରୀ, ସେ ଜାଗାରେ ଆହୁରି ବେଶୀ ତିକ୍ତତା ଥିଲା, କିନ୍ତୁ ପୁଣି ସେମାନେ ରହିକିରି ତାଙ୍କର ଛୁଆ ହେଇଛି ଏବଂ ଖୁସିରେ ତାଙ୍କ ପରିବାର ଚାଲିଛି। ତେଣୁ ଏଇଟା ଆମ ଭାରତୀୟ ସମାଜରେ ବହୁତ ଏମିତି ଉଦାହରଣ ଅଛି। ତ କଳି ଘର କଳି ଅଛି, କଳି ଯଦି ସମାଧାନ ହବା ଦରକାର ଏବଂ ଗୋଟେ ସମାଜ ପାଇଁ ଉଦାହରଣ ସେମାନେ
ବିଲକୁଲ କୌଣସି ପ୍ରକାର ଅସମ୍ଭବ କଥା ମଧ୍ୟ ନୁହେଁ। ଏବଂ ଏସବୁ ଭିତରେ ମାମଲା କେଉଁ ଆଡ଼େ ଯାଉଛି ଏବଂ ଆଗକୁ କ'ଣ ହେଉଛି ତା ଉପରେ ମଧ୍ୟ ରାଜ୍ୟବାସୀଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଋତୁପର୍ଣ୍ଣା ମହାନ୍ତି ଆମ ସହିତ ଆଲୋଚନା କରିଥିବା ପାଇଁ। ସୁଜଳ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ସାମିଲ ହେଲା କଟକ ସହର। ଏଣିକି କଟକବାସୀଙ୍କୁ 24 ଘଣ୍ଟିଆ ବିଶୁଦ୍ଧ ପାଣି ମିଳିବ। ଭିଡ଼ିଓ କନଫରେନ୍ସିଂ ଜରିଆରେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି କଟକ ସହରର 7 ଲକ୍ଷ ଲୋକ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ। କେହି ପାଣି ନଷ୍ଟ ନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଭିସି ଜରିଆରେ ଅନୁରୋଧ କରିଛନ୍ତି। ଏହା ସହିତ ସମସ୍ତେ କୋଭିଡ ଗାଇଡଲାଇନ୍ ଅନୁପାଳନ କରିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ 790 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଛି। 430 କୋଟି ଟଙ୍କା ବ୍ୟୟରେ 550 କିଲୋମିଟର ପାଇପଲାଇନ୍ ସହିତ 360 କୋଟି ଟଙ୍କା ବ୍ୟୟରେ 3ଟି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଉଦ୍ଘାଟିତ ହୋଇଛି। କଟକର ସିଡିଏ, ଜଗତପୁର ଏବଂ ପ୍ରତାପନଗରୀରେ ରହିଛି ଏହି water treatment plant. CDA water treatment ପ୍ଲାଣ୍ଟରେ ସର୍ବାଧିକ 129 ମିଲିୟନ ଲିଟର ଜଳଧାରଣା କ୍ଷମତା ରହିଥିବା ବେଳେ ଜଗତପୁରରେ 6 ମିଲିୟନ ଏବଂ ପ୍ରତାପନଗରୀରେ 8 ମିଲିୟନ ଲିଟର ଜଳଧାରଣା କ୍ଷମତା ରହିଛି।
ଖୁସିର କଥା, କଟକର ପ୍ରତି ଘରେ, ପ୍ରତି ପରିବାର ପାଖରେ ଆଜି ପାଇପ୍ ପାଣିର ସୁବିଧା ପହଞ୍ଚି ପାରିଛି। 100% ହୋମ୍ କନେକ୍ସନ। କେବଳ କଟକ ନୁହେଁ, ରାଜ୍ୟର 60ଟି ସହରର ଲୋକ 100% ହୋମ୍ କନେକ୍ସନ ପାଇଛନ୍ତି। ଖୁବ୍ ଶୀଘ୍ର ରାଜ୍ୟର ସବୁ 114ଟି ଟାଉନକୁ 100% ହୋମ୍ କନେକ୍ସନ ଯୋଗାଇ ଦିଆଯିବ। ଆଜି ମଧ୍ୟ କଟକ ସହରର ଦୁଇଟି ଜୋନରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁବିଧା ଡେଡିକେଟ୍ କରି ମୁଁ ବହୁତ ଖୁସି। ତା ସହିତ ସାରା ସହରର ଲୋକ ଯେପରି ଏହି ସୁବିଧା ପାଇବେ, ସେଥିପାଇଁ ଆଜି କାମ ଆରମ୍ଭ କରାଗଲା। ଡିସେମ୍ବର 2023 ସୁଦ୍ଧା ଏହା ଶେଷ ହେବ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରୋଜେକ୍ଟ ଶେଷ ହେଲେ କଟକ ସହରର 7 ଲକ୍ଷ ଲୋକ ଉପକାର ପାଇବେ। 5T ଇନିସିଏଟିଭରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ସୁଜାଲା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁବିଧା ପାଇ
ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ରାଗଧା କଲେଜ ରାସ୍ତାରେ ବାଘ ଛାଲ ଜବତ। କଲେଜ ପଛପଟେ ହେଉଥିଲା ବାଘ ଛାଲ ଡିଲ୍। ଏହି ସମୟରେ ଦୁଇ ବେପାରୀଙ୍କୁ ମାଡ଼ି ବସିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 2020ରୁ ଏବେ ସୁଦ୍ଧା ରାଜ୍ୟରେ 24ଟି ବାଘ ଛାଲ ଜବତ କଲାଣି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବନ ବିଭାଗର କହିବା କଥା, ଦୁଇ ଅଭିଯୁକ୍ତ ବାଲେଶ୍ୱର ଜିଲ୍ଲାର ଜଣେ ବ୍ୟବସାୟୀଙ୍କୁ ବାଘ ଛାଲକୁ 3 ଲକ୍ଷ ଟଙ୍କାରେ ବିକ୍ରି କରିବା ପାଇଁ ଅପେକ୍ଷା କରିଥିଲେ। ବନ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଦୁଇ ଜଣ ଅଭିଯୁକ୍ତଙ୍କୁ କାବୁ କରିବା ସହିତ ସେମାନଙ୍କ ନିକଟରୁ ଦୁଇଟି ବାଘ ଛାଲ ଜବତ କରିଛି। ଅଭିଯୁକ୍ତ ଦୁଇ ହେଉଛନ୍ତି ବଡ଼ଯୋଡ଼ା ଅଞ୍ଚଳର ସୁନା ବିନ୍ଧାଣୀ ଏବଂ ଖୁଣ୍ଟା ଥାନା କୁଆମରା ଅଞ୍ଚଳର ବୀରେନ୍ଦ୍ରନାଥ ମହାନ୍ତି। ବାଘଛାଲ କେଉଁଠୁ ଆଣିଲେ, ଏଥିରେ ଆଉ କାହାର ସମ୍ପୃକ୍ତି ଅଛି, ସେ ନେଇ ବନ ବିଭାଗ ପଚରା ଉଚରା କରୁଛି। ପ୍ରାଥମିକ ସୂଚନାରୁ ଜଣାପଡ଼ିଛି, ଶିମିଳିପାଳ ଅଭୟାରଣ୍ୟରୁ ଶିକାର କରିବା ପରେ କିଛି ମାସ ଧରି ବାଘଛାଲକୁ ଘରେ ରଖିଥିଲେ। ପରେ ଅଧିକ ଟଙ୍କାରେ ମୂଲଚାଲ ହେବା ପରେ ପଦାକୁ ଆଣି ବିକ୍ରି କରିବା ପାଇଁ ଆସିଥିଲେ।
ଗତକାଲି ଆମେ ଖବର ପାଇଲୁ, ମୟୂରଭଞ୍ଜ ଜିଲ୍ଲାର ବେତନଟୀ ଥାନା ଅନ୍ତର୍ଗତ SCB junior college ରାଗଧା ଅଞ୍ଚଳରେ ଦୁଇ ଜଣ ମିଡିଲ୍ ମ୍ୟାନ୍ ଦୁଇଟା ବାଘ ଛାଲ, କଲରାପତରିଆ ବାଘ ଛାଲ ଧରିକିରି ସେମାନେ ଡିଲ୍ କରିବା ଉଦ୍ଦେଶ୍ୟରେ ସେମାନେ ପ୍ରସ୍ତୁତ ହେଉଥିଲେ। ଏ ଖବର ପାଇକିରି ତତ୍କ୍ଷଣାତ୍ ଆମର STF team ସେଠି ରେଡ୍ କଲା। ଦୁଇ ଜଣକୁ ଆମେ ହସ୍ତାନ୍ତର କଲୁ ଲୋକାଲ ଫରେଷ୍ଟ ରେଞ୍ଜ ଅଫିସିଆଲକୁ, ଯାହାଦ୍ୱାରା କି ଗୋଟେ କେସ୍ ହେଇଛି ଏବଂ ତାର ତଦନ୍ତ ଚାଲିଛି।
ବୁଲେଟିନରେ ସମୟ ସରିଛି, ଟପ୍ 5 କୁ ଏଇଠି ରଖିବା। ନମସ୍କାର।